ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ହେଲ୍ଦି ରେସିପି, ଯାହାକି ଆମେ ବ୍ରେକଫାଷ୍ଟରେ ଖାଇପାରିବା। ଫାର୍ଷ୍ଟ ବୁଟ ମଟର ସିଝା ନେଇଛି। ଏଇଟା କାକୁଡ଼ି, କାକୁଡ଼ିକୁ ମୁଁ କାଟି ନେଇଛି। ଦେନ୍ ଆମେ ପିଆଜ ପକାଇବା। ତାପରେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇବା। ତାପରେ ଧନିଆ ଗୁଣ୍ଡ, ଧନିଆ ପତ୍ରକୁ କାଟି ଦେଇଛି, ସେଇଟା ବି ପକାଇବା। ଏଇଟା ହେଉଛି ଜିରା ଗୁଣ୍ଡ, ଏଟାକୁ ପକାଇଦେବା। ତାପରେ ଟିକେ ଲୁଣ। ଆମ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନେ ପ୍ରାୟତଃ ଲୁଣ କମ୍ ଖାଆନ୍ତି, ତାଙ୍କୁ ଡକ୍ଟର କହିଥାନ୍ତି, ତ ଲୁଣ କମ୍। ତାପରେ ଆମେ ନେବା ଦହି, ଦହିର 2 ଚାମଚ, ବେଶୀ ନୁହେଁ। ତାପରେ ଆମେ ୟାକୁ ମିକ୍ସ କରିବା। ଏଇଟା ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ଅଏଲ୍ ନାହିଁ, ବେଶୀ ଲୁଣ ନାହିଁ, ଆରାମସେ ୟାକୁ ଖାଇପାରିବେ। ଏବେ ଆମର ଏ ରେସିପିଟା ହେଇଯାଇଛି ଫାଇନାଲ୍।